ପିଆଜ କନ୍ଦଉଥିଲା, ଏବେ ଆଳୁ କନ୍ଦଉଛି। ମୁଁ ଏଠି ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି, ଆଳୁର ଦର 3 କିଲୋ ପିଛା କଟକ ଛତ୍ର ବଜାରରେ 80 ଟଙ୍କା ରହିଛି, ଅବା ଧଡ଼ା 80 ଟଙ୍କା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିୟା, ଆଳୁ ଦର ହୋଲସେଲ୍ ରେଟ୍ରେ 2100 ଟଙ୍କା ତଳକୁ ରହିଛି, ଅର୍ଥାତ୍ ଆଳୁ କିଲୋ ହୋଲସେଲ୍ରେ 21 ଟଙ୍କା ଏବଂ ଯେତେବେଳେ ରିଟେଲକୁ ପଳେଇ ଆସୁଛି ସେ ପାଖାପାଖି 27 ଟଙ୍କା। ଯଦି 3 କିଲୋକୁ ଧରିବା ତାହେଲେ 6 ଟଙ୍କା ଲେଖା ଲାଭ ହେଲେ 6 ତିରିକି 18 ଟଙ୍କା ଲେଖା ଗୋଟିଏ ଧଡ଼ାରେ ଆଳୁ ଯିଏ ଖୁଚୁରା ବେପାରୀ ସେ ଲାଭ କରୁଛନ୍ତି। ଏଇଥିରୁ ଅନୁମାନ କରିହେଉଥିବ ଯେ ସରକାର ଯେତେ ନିୟମ କଲେ ବି ଯଦି କଟକ ଛତ୍ର ବଜାର କଥା କହିବା ତାହେଲେ ଯେଉଁ 250 କୁଇଣ୍ଟାଲ ପିଆଜ ଷ୍ଟକ୍ ରଖିପାରିବେ 500 କୁଇଣ୍ଟାଲରୁ ତଳକୁ ଏବଂ 500 କୁଇଣ୍ଟାଲ ଆଳୁ ରଖିପାରିବେ ଷ୍ଟକ୍, ଇଏ ତ ହେଉଛି ସବୁଠୁ ବଡ଼ କଥା। କିନ୍ତୁ କଥା ହେଉଛି ଯୋଗାଣ ବିଭାଗ ଯେଉଁଭଳି ଭାବରେ କଥା କହୁଛି ସେଭଳି ଭାବରେ କାମ କରୁନାହିଁ। ମୈତ୍ରୀ କାଉଣ୍ଟର କଥା ଆପଣ ଦେଖୁଥିଲେ, ଆଳୁ ପିଆଜରେ ସରକାର ଯୋଗେଇ ପାରିଲେ ନାହିଁ ଏବଂ ହୁ ହୁ ଏଇ ରେଟ୍ ବଢ଼ିଲା। ଇଏ ଦିନକୁ କିଏ ପିଆଜ 100 ଟଙ୍କାରେ ବିକ୍ରି କରୁଛି, କିଏ 90 ଟଙ୍କା, ମନ ଇଚ୍ଛା ବେପାରୀ ଯାହା ବିକ୍ରି କରୁଛନ୍ତି ଏବଂ ଯେଉଁମାନେ ଗ୍ରାହକ ରହୁଛନ୍ତି ସେମାନେ ମଧ୍ୟ ହନ୍ତସନ୍ତ। ଆମ ସହିତ କଟକ ଛତ୍ର ବଜାରର ଯେ ସାଧାରଣ ସମ୍ପାଦକ ଅଛନ୍ତି ଦେବେନ୍ଦ୍ରନାଥ ସାହୁ, ତାଙ୍କଠୁ ପଚାରି ବୁଝିବା। ଦେବବାବୁ, କ'ଣ କହିବେ, ସରକାର ଗୋଟେ କଟକଣା କାଲି ଜାରି କରିଛନ୍ତି, ଆପଣ 500 କୁଇଣ୍ଟାଲରୁ ଅଧିକ ଆଳୁ ରଖିପାରିବେ ନାହିଁ?
ନାଇଁ, ଆଗରୁ ସେଇଟା ଥିଲା 1000 କୁଇଣ୍ଟାଲ ଥିଲା ଆଳୁ, ଯାହାକି ତାକୁ ବର୍ତ୍ତମାନ ଯେଉଁ ରେଟ୍ଟା ବଢ଼ୁଛି ସେଥିପାଇଁ ସରକାର ଗୋଟେ ନିୟନ୍ତ୍ରଣ ଆଣିଛନ୍ତି ଯେ 500 କୁଇଣ୍ଟାଲ ଆଳୁ ରଖିବେ, 250 କୁଇଣ୍ଟାଲ ପିଆଜ ରଖିବେ କଟକ ପାଇଁ। କଟକ, ବ୍ରହ୍ମପୁର, ରାଉରକେଲା ଏମିତି କରାଯାଇଛି, ଭୁବନେଶ୍ୱର ପାଇଁ ଟିକେ ଅଧିକା କରାଯାଇଛି। ତ ଆମେ ବର୍ତ୍ତମାନ ପାଇଁକା ଏଇ ଯେଉଁ ଦରଟା ନିୟନ୍ତ୍ରଣ ପାଇଁ ଆମେ ଏଇଟା ସ୍ୱାଗତ କରୁଛୁ, କିନ୍ତୁ କିଛି ଦିନ ପରେ ଯେତେବେଳେ ସ୍ୱାଭାବିକ ଆସିବ ୟାକୁ ମାନେ ଚେଞ୍ଜ କରିବା ପାଇଁ ଆଉ ଟିକେ ବଢ଼େଇବା ପାଇଁ ଆମେ ନିବେଦନ କରୁଛୁ।
ନାଇଁ, ଆପଣ ଯେଉଁଟା କହୁଛନ୍ତି ଯେ କିଛି ଦିନ ପରେ ବଢ଼ିଯିବ, ଆପଣଙ୍କୁ କ'ଣ ଲାଗୁଛି ଏଇ ଷ୍ଟକ୍ ଯେତେବେଳେ ଅଧିକା ରହୁଛି ୟା ଦ୍ୱାରା କଳାବଜାରୀ ହେଉଛି, ୟା ଦ୍ୱାରା ଅଧିକା ଦର ବଢ଼ୁଛି ବୋଲି ଆପଣ ଲାଗୁଛି?
ନା, ଏଠି ଏଇଟା ଦେଖନ୍ତୁ, ଆମେ ଆଗରୁ କହି ଆସିଛୁ ଯେ ଯେତେବେଳେ ଯେଉଁଠି ଆମଦାନୀ ହେଉଛି ସେଠି ସେମାନେ ଷ୍ଟକ୍ କରୁଛନ୍ତି। ଏଠି ଥରେ ଆଳୁ ଆସିଲେ ଭାରି ଏଠି ଆଉ ତାକୁ ଷ୍ଟକ୍ କରିହେବନି, କାହିଁକିନା ସେ ତ ସଡ଼ିବ, ଷ୍ଟୋରରୁ ବାହାରିକିରି ପଳେଇ ଆସିଲା ମାନେ ଏଠି ସଡ଼ିଲା, ତେଣୁ ଏଠି ତ ବିକ୍ରି କରିବାକୁ ପଡ଼ିବ, ଏଠି ଷ୍ଟକ୍ ହୁଏ ନାହିଁ।
ତାହେଲେ ତ ସରକାରଙ୍କ ଏ ନୂଆ ଫଣ୍ଡା କାମ ଦେବ ନାହିଁ, ନୂଆ ଯେଉଁ ନିୟମ କରିଛନ୍ତି ଏ ନିୟମରେ ଲାଭବାନ ହେବେ ନାହିଁ ଖାଉଟି?
ନାଇଁ, ତାଙ୍କର ମାନେ ଯେଉଁ ଧାରଣା ମନରେ ରହୁଛି ବା ଖାଉଟିଙ୍କ ମନରେ ଧାରଣା ରହୁଛି, ସେ ଗୋଟେ ସାମୟିକ ସମୟକୁ ନେଇକରି ଗୋଟେ କରିଛନ୍ତି, ଆଉ ସେଇଟା ସେ ଅନୁଭବ କରନ୍ତୁ ଯେ ସେଇ ଜିନିଷଟା ଆସିଲେ ଏଠି ଆମେ ତ ସବୁବେଳେ ରିପୋର୍ଟ ଦେଉ, ଆଉ ଜିଲ୍ଲା ପ୍ରଶାସନ ଆମ ସହିତ ସହଯୋଗ କରନ୍ତି, ଆମେ ସେଇଟା ଜଣଉ ଯେ ଆସିଲେ ଏତିକି ଗାଡ଼ି ଆସୁଛି, ଏଇଆ ବିକ୍ରି ହେଉଛି, ଆଉ ପ୍ରତ୍ୟେକ ଦିନ ଯାହା ଆସୁଛି ଆମେ ସେଇଟା କହୁଛୁ। କିନ୍ତୁ ଏଠି ଷ୍ଟକ୍ ଏତେ କରାଯାଏ ନାହିଁ, ରହିଲେ ସଡ଼ିବ, କିଏ କାହିଁ ଷ୍ଟକ୍ କରିବାକୁ ଯିବ? ଆଣିଲେ ଏବେ କରିଛନ୍ତି ଧରନ୍ତୁ 500 ଇଏ ଆଉ 250 ପିଆଜ ପାଇଁ କରିଛନ୍ତି, କିନ୍ତୁ ପିଆଜଟାକୁ ପରବର୍ତ୍ତୀ ସମୟରେ ଆଳୁ ପିଆଜକୁ ଆଉ ଟିକେ, କାହିଁକିନା ଗୋଟେ ଗୋଟେ ଗାଡ଼ିରେ 30 ଟନ୍ 35 ଟନ୍ ପିଆଜ ବି ଆସୁଛି, ସେ ପିଆଜଟା ଆସିଲେ ଘରେ ତ ଅନଲୋଡ଼ କରିବାକୁ ପଡ଼ିବ, ନହେଲେ ସଡ଼ିବ ବା ଓଦା ହେଲେ ଖରାପ ହେବ, ତେଣୁ ସେଇଟାକୁ ଟିକେ ଅସୁବିଧା ରହିବ। ତେଣୁ ବର୍ତ୍ତମାନ ପାଇଁ ଆମେ ସରକାରଙ୍କୁ ସହଯୋଗ କରିବୁ, ଆର ପରବର୍ତ୍ତୀ ସମୟରେ ଆକୁ ସେ ବଢ଼ାଇବା ପାଇଁ ଆମେ ନିବେଦନ କରୁଛୁ। ଆଉ ଏଇଟା ଏଠି ହୋର୍ଡ଼ିଂ ହୁଏ ନାହିଁ ନା କଳାବଜାରର ପ୍ରଶ୍ନ ନାହିଁ, କାହିଁକିନା ଆସିଲେ ସଡ଼ିବ, ଆକୁ ଆମକୁ ବିକ୍ରି କରିବାକୁ ପଡ଼ିବ।
ଗତକାଲି ମଧ୍ୟ 1 ନମ୍ବର ହାଟରେ ଯୋଗାଣ ବିଭାଗ ଭୁବନେଶ୍ୱରରେ ଚଢ଼ଉ କରିଥିଲା। ଆପଣଙ୍କର ଏଠି କିଛି ସେମିତି ଯୋଗାଣ ବିଭାଗ ପକ୍ଷରୁ ଆସିଛନ୍ତି? ଯଦି ଆସନ୍ତି ଆପଣମାନେ ପ୍ରସ୍ତୁତ ତ?
ହଁ, ଆମେ ତ ଆମେ ଡେଲି ଷ୍ଟକ୍ ଦେଉଛୁ, ଏତିକି ଗାଡ଼ି ଆସୁଛି, ଆମେ ରିଟେଲ୍ ଦେଉଛୁ, ଆମର ସେ ବିଷୟରେ କୌଣସି ମାନେ ଡରିବାର ବି ନାହିଁ। ଚଢ଼ଉ ସେମାନେ ଚାହିଁଲେ ବି କରିପାରନ୍ତି, କାହିଁକିନା ଏଥିରେ କିଛି ଅସୁବିଧା ନାହିଁ। ଆମେ ତ ସବୁବେଳେ ସହଯୋଗରେ ଅଛୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରି ଆସୁଛୁ।
ଏଇଠି ଗୋଟେ ପ୍ରଶ୍ନ, ଯଦି 21 ଟଙ୍କାରେ ଆଳୁ କିଣୁଛନ୍ତି ଯେଉଁମାନେ ବେପାରୀ, 27 ଟଙ୍କାରେ କେମିତି ବିକ୍ରି କରୁଛନ୍ତି? ଗୋଟେ କିଲୋ ପିଛା 6 ଟଙ୍କାରେ ଅଧିକା ନେଉଛନ୍ତି।
ନାଇଁ, ସେ କ'ଣ ହେଇଛି ନା ଦେଖନ୍ତୁ, 21 ଟଙ୍କା ଯେଉଁ ପୂର୍ବରୁ ଥିଲା, ଆଜି କ'ଣ ରେଟ୍ ହେବ, ଧର ଆଜି ବି କମିପାରେ। ତ ଏ ଯେଉଁ ସେମାନେ ନେଉଛନ୍ତି 4 ଟଙ୍କା, ସେମାନେ ଆଗରୁ ଥିଲା ଯେ 4 ଟଙ୍କା ରଖି ବିକିବେ, 21 4 25 ଟଙ୍କା କହିଲେ 75। ଏବେ ଯେଉଁ ଆଳୁ ଲାଷ୍ଟଟା ହେଇଆସିଛି ସେଥିରେ ଟିକେ ଫଟା ଆଉ ଏ ଯେଉଁ ଗଜା ଫଜା ବାହାରୁଛି, ସେ ଖୁଚୁରା ବାଲାଙ୍କୁ ଟିକେ ମାନେ ଡ୍ୟାମେଜ୍ ବେଶୀ ରହୁଛି, ସେ ଦୃଷ୍ଟିରୁ ସେମାନେ ଟିକେ ଅଧିକା ନେଉଛନ୍ତି।
ଆପଣ ଶୁଣୁଥିଲେ ଦେବେନ୍ଦ୍ରନାଥ ସାହୁ, ଯିଏକି ସାଧାରଣ ସମ୍ପାଦକ କଟକ ଛତ୍ର ବଜାର, ଆମକୁ ସୂଚନା ଦେଉଥିଲେ। କିନ୍ତୁ ସରକାର ନିୟମ କରୁଛନ୍ତି ଏବଂ ଯେଉଁ ଗୋଦାମର ଯେଉଁ ବେପାରୀମାନେ ରହିଛନ୍ତି ସେମାନେ ମଧ୍ୟ ତାକୁ ଲାଗୁ କରୁଛନ୍ତି। କିନ୍ତୁ ଏଠି କିନ୍ତୁ ଗୋଟିଏ କଥା, ସବୁବେଳେ ଖାଉଟି ହିଁ ଅନ୍ତସନ୍ତ, କାରଣ ସବୁଯାକ ଦର ଖାଉଟି ଉପରେ ହିଁ ମହଙ୍ଗା ମାଡ଼ ହେଉଛି।